ଜଟଣୀର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କ ସହିତ ମାତା ସରସ୍ୱତୀ। ଆମେ ବର୍ତ୍ତମାନ ଅଛୁ ଥାନା ଛକରେ। ଏହି ଥାନା ଛକରେ ଯେଉଁ ପୂଜା ମଣ୍ଡପ ଅଛି, ଏହାର କ'ଣ ବିଶେଷତ୍ୱ ରହିଛି, ଆସନ୍ତୁ ଜାଣିବା କମିଟିର ସଭ୍ୟଙ୍କ ଠାରୁ। ଏ ଥାନା ଛକ ପୂଜା ମଣ୍ଡପ, ଏହାର କ'ଣ ବିଶେଷତ୍ୱ ରହିଛି?
ଥାନା ଛକର ଗୋଟେ ବିଶେଷତ୍ୱ ଅଛି, ଇଏ ପୂଜା ଦୀର୍ଘ ଦିନର ପୂଜା, ଆଜିକାର ପୂଜା ନୁହେଁ ଏବଂ ଏ ବ୍ୟବସାୟୀମାନେ ଏହାକୁ ପୂଜା କରନ୍ତି। ଆମର 80ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଏଠି ଏ ବ୍ୟବସାୟ ପ୍ରତିଷ୍ଠାନରେ ଅଛନ୍ତି ଏବଂ ସମସ୍ତେ ଏଠି ମିଳିମିଶି ଏ ପୂଜାଟି କରନ୍ତି। ଏବଂ ଏ ପୂଜାର ଗୋଟେ ବିଶେଷତ୍ୱ ହେଲା, ଦେଖନ୍ତୁ, ଏଇଟା ହେଉଛି ଥାନା ଛକ। ଜଟଣୀ ଥାନାର ପ୍ରଥମ ଭୋଗ ଲାଗି ହୁଏ ଆଜି ଏଠି। ଆପଣ ଦେଖୁଥିବେ, ଆମର ଗଣେଶ ପୂଜା ଥାନା ଛକର ଯେବେଠୁ ଆରମ୍ଭ ହୋଇଛି, ଏଠି ଥାନା ଛକର ଅଧିକାରୀ ମଧ୍ୟ ଉପସ୍ଥିତ ରହନ୍ତି ଏବଂ ତାଙ୍କର ଭୋଗ ପ୍ରଥମେ ଲାଗେ। ଯେଉଁ ଠାକୁରଙ୍କର ଯେଉଁ ଭୋଗ ହୁଏ, ସେ ଭୋଗ ପ୍ରଥମେ ଥାନା ତରଫରୁ ହୁଏ ଏବଂ ଏଇ ପୂଜାକୁ ଆମେ ସମସ୍ତ ବ୍ୟବସାୟୀମାନେ ଏକତ୍ରିତ ହୋଇକି ଆକୁ ପାଳନ କରୁଛୁ ଏବଂ ଦୀର୍ଘ ଦିନର ପୂଜା ଇଏ।
ଆମ ପାଖରେ ଆଉ ଜଣେ ସଭ୍ୟ ଅଛନ୍ତି। ଏ ବର୍ଷ ଆପଣ ଯେଉଁ ପୂଜା କରିଛନ୍ତି, କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି, କେତେ ଫୁଟର ମୂର୍ତ୍ତି କରିଛନ୍ତି, କ'ଣ ସବୁ ସାଜସଜ୍ଜା କରିଛନ୍ତି?
ଏଥରକ ଗଣେଶ ପୂଜା ଆମର ଥାନା ଛକ ବଜାର କମିଟି ଅନୁକୂଳରେ ଯେଉଁ ପୂଜା ହେଉଛି, ଏଇଥିରେ ମୂର୍ତ୍ତି ଆମର ପାଖାପାଖି 15 ଫୁଟ ଉଚ୍ଚର ମୂର୍ତ୍ତି ତିଆରି ହେଇଛି ଏବଂ ଆମର ଯେଉଁ ପେଣ୍ଡାଲ ତିଆରି ହେଇଛି ଏ ରାସ୍ତା ଉପରେ, ଏ ବହୁତ ପଇସା ଖର୍ଚ୍ଚ ହେଇ କରିହେଇଛି ଏବଂ ଜଟଣୀ ଥାନାର ଅଧିକାରୀମାନେ ଏଇଠି କର୍ତ୍ତା ହୁଅନ୍ତି। ବ୍ୟବସାୟୀମାନଙ୍କର ସହଯୋଗରେ ଏବଂ ଜଟଣୀ ଥାନାର ସହଯୋଗରେ ପ୍ରଥମ ଦିନର ପୂଜା ଏବଂ ବିସର୍ଜନ ଯାଇ ଆମର ପୂଜା ଚାଲେ ଏଇଠି।
ଆମ ପାଖରେ ଅଛନ୍ତି ଜଣେ ଯୁବ ବ୍ୟବସାୟୀ, ତାଙ୍କ ସାଙ୍ଗେ କଥା ହେବା। ଆପଣ ଜଟଣୀରେ ବହୁତ ଦିନ ବ୍ୟବସାୟ କଲେଣି, ଗଣେଶ ପୂଜା ବି ଦେଖିଲେଣି, କେମିତି ଲାଗୁଛି?
ଜଟଣୀ ଗୋଟେ ସହର, ଏମିତିକା ସହର ଯେଉଁଟା ଭାଇଚାରିଆ ସହର। ଏଠି ସର୍ବଧର୍ମ ନିର୍ବିଶେଷରେ ସମସ୍ତେ ବ୍ୟବସାୟ କରନ୍ତି, ଏଠି ବସବାସ କରନ୍ତି, ଜଟଣୀକି ଭଲ ପାଆନ୍ତି। ଏଇ ଯେଉଁ ଥାନା ଛକରେ ଗଣେଶ ପୂଜା ହେଉଛି, ଏଠି ବଜାରର ବ୍ୟବସାୟୀ ଭାଇମାନେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରନ୍ତି ଏବଂ ଚାନ୍ଦା ଦୈନନ୍ଦିନ ବର୍ଷକ ପାଇଁ ଦୈନନ୍ଦିନ ଚାନ୍ଦା ହୁଏ ଏବଂ ଜଟଣୀ ଥାନାଙ୍କ ନେତୃତ୍ୱରେ ଆଜି ପର୍ଯ୍ୟନ୍ତ ଏଠି ପୂଜା ଚାଲିଛି। ଜଟଣୀ ଥାନାର ସମସ୍ତ ଷ୍ଟାଫ୍ମାନେ ଏଠି ସହଯୋଗ କରନ୍ତି, ତଦାରଖ କରନ୍ତି। ଏଠି ବହୁ ସଂଖ୍ୟାରେ ଭକ୍ତମାନେ, ଜଟଣୀ ସହରର ସମସ୍ତେ ବି ଏହି କମିଟିରେ ସାମିଲ ଅଛନ୍ତି। ଆସ ଜଟଣୀ ସହରକୁ ସମସ୍ତ ଭକ୍ତମାନେ, ଆମେ ଏଇ ଗଜାନନଙ୍କର ପୂର୍ବକୁ ଦେଖିବା ପର୍ବକୁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଜଟଣୀ ସହରକୁ ଆସନ୍ତୁ ଆଉ ଗଣେଶ ପର୍ବକୁ ଉପଭୋଗ କରନ୍ତୁ।
ଆପଣମାନେ ଆସନ୍ତୁ ଏବଂ ଗଣେଶ ପୂଜାର ମଜା ନିଅନ୍ତୁ। ଜଟଣୀ ଅମୃତ ସାଉତରାୟ, କଳିଙ୍ଗ ଟୁଡେ।